ଯାଜପୁର ଥାନା ଅନ୍ତର୍ଗତ ମୋଟରଙ୍ଗାପାଳ ତେନ୍ତୁଲିବାଡ଼ିରୁ ମିଳିଛି ମାଛ ବ୍ୟବସାୟୀଙ୍କ ମୃତଦେହ। ମୃତକ ହେଲେ ସ୍ଥାନୀୟ ଗ୍ରାମର କୁଳମଣି ପରିଡ଼ା। ଆଜି ସକାଳୁ ତାଙ୍କ ମୃତ ଶରୀର ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଗତକାଲି ରାତିରେ ସେ ଘରକୁ ଫେରିନଥିଲେ। ମଦ୍ୟପାନକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯାଇକି ଚା ପିଇଲୁ। ଚା ପିଇକି ଛୁଆ ମାକୁ ଡାକିନି, କହିଲି ଛୁଆ ମା ହେଉଛି ଦାଦା ଦାଦା। କହିଲା ଦାଦା ତ କାଲିଠାରୁ ଆସିନାହାନ୍ତି। ଆସିନାହାନ୍ତି ଯଦି ହେଉଛି ମୁଁ ପଳେଇ ଆସିନି। ଦାଦା କହିଲା, ଛୁଆ ମା କହିଲା ଆସିନାହାନ୍ତି। ସେଠୁ ଆମ ନିତ୍ୟା ଆସିଲା। ମୋର ବି ନିତ୍ୟା ଆଉ ଛୁଆ ମା କହିଲା ଆଉ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆସିନାହାନ୍ତି ଯଦି ଆମେ ଖୋଜା ଖୋଜି କୁଆଡ଼େ ଗଲା, ଆମେ ଜାଲ ନେଇକି ଯିବୁ, ଆମର ଲୋକ ସର୍ଟ ହେଇଯାଉଛି। ସେଠୁ ଆମେ ଖୋଜିଲା ବେଳକୁ ଦାଦା ଏଠି ଶୋଇଛନ୍ତି। ଆଉ ଯେଉଁଭଳିଆ ଶୋଇଛି ସେଇଭଳିଆ ଖାଲି ଦାଦା ଦାଦା ଆସିକି କହୁଛି, ଡାକିନି ଦାଦା ଦାଦା, ଆଉ ଶୁଣିଲାନି। ମୁଁ ଯାଇକି ଛୁଆ ମା କହିନି ଦାଦା ଏଠି ଶୋଇଛନ୍ତି। କିଛି ଆମକୁ ଜାଣିପାରୁନୁ ତ। ଏଟା ତ ଯେଉଁ ଦାବିଲା ଅପେକ୍ଷା ଜଣାପଡ଼ୁଛି, ଏତିକି ଜାଣିପାରୁଛୁ, ଆମେ କ'ଣ ଜାଣିବୁ?
କୁଳମଣିଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି ଭଳି ସନ୍ଦେହ କରାଯାଉଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମୃତକର ପ୍ରକୃତ କାରଣ ଜଣାପଡ଼ିବ।
ମଦ ପିଇବାକୁ ଦେଇକି ମାରି ଦେଇଛନ୍ତି। ଆଉ ଭାଇ, ମଝିଆ ଭାଇ, ସେ କାଲି ଚୈତ୍ର ପୂର୍ଣ୍ଣମୀ ଥିଲା, ସେ ମଦ ପିଇବାକୁ ପିଏ ତ ମଦ ପିଅନ୍ତି, କିନ୍ତୁ କାଲି ମଦ ପିଇବାକୁ ଆସିଛନ୍ତି। ଆସିଲା ପରେ ଆମେ ତ ଖୋଜାଖୋଜି, ରାତି 10ଟା ବେଳେ ଫେରିନାହାନ୍ତି ଯେତେବେଳେ ଖୋଜାଖୋଜି କରୁଛନ୍ତି, ସେ ମଝିଆ ଭାଇ ପୁତୁରା ଖୋଜିଛନ୍ତି, ସାନ ଭାଇ ଖୋଜିଛନ୍ତି, ଯେତେବେଳେ ପାଇନାହାନ୍ତି। ଏଠି ମଦ ବିକ୍ରି ବୋଲି ସେ ବି ଜାଣିନାହାନ୍ତି। ଆଉ ସେ ଗଲେ ଏମିତି ମଦ ପିଇକି ପୂର୍ଣ୍ଣମୀଟା ଅଛି, କେଉଁଠି ଶୋଇଯାଇଛନ୍ତି, ସକାଳୁ ଆସି ଯିବେ ଜାଲ ପୋଖରୀ ନେଇକି। ଆଉ ଦେଖିଲା ଫେରିବ ସକାଳୁ ତା ସାଙ୍ଗମାନେ ଖୋଜିଲେ, ଯେତେବେଳେ ଏଇଠି ଦେଖିଲେ ପଡ଼ିଛି, ସେ ଗାଁ ଲୋକ ଜଣେଇବାରୁ ଆମେ ଆସି ଦେଖିବାରୁ ଏଇଭଳିଆ କେସ୍ ହେଇଛି। ରକ୍ତ ବାହାରୁଛି, ମୁଣ୍ଡରେ ବେକରେ ଗାମୁଛା ଭିଡ଼ା ଯାଇଛି, ପଥର ଟିକେ ଭଙ୍ଗା ହେଇକି ତା ଏଇଠି ମରା ହେଇଛି। ଆଉ ଏ ଗଣେଶ ଜେନା ଆମେ ଡାଉଟ୍ କରୁଛୁ, ଗଣେଶ ଜେନା ଏଠି ମଦ କଳା ବିକେ ଶୁଣା ପାଇଲି ଯେ ଗଣେଶ ଜେନା ଏଠି ମଦ ବିକେ। ଏବେ ବି ଥାନାକୁ ଯାଇଥିଲା ମଦ କେସ୍ରେ, ଚୋରା ମଦ ବିକିକି ତାକୁ ମାରିଛନ୍ତି। ଆଉ କରାଯାଉ ଠିକ୍ ସେ ପ୍ରକୃତ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ପୁନର୍ବାର ଏମିତି କେସ୍ ନ ହଉ। ଆଉ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।